ଦେଶରେ କରୋନା ମହାମାରୀ କାୟା ବିସ୍ତାରକୁ ନେଇ ଦେଶବାସୀ ଭୟଭୀତ ହୋଇପଡ଼ିଥିବା ସମୟରେ କରୋନା ସଂକ୍ରମିତ ପରିସରକୁ ଯିବା ସକାଶେ ସମସ୍ତେ ଭୟ କରନ୍ତି। କିନ୍ତୁ ଏଠାରେ ସାହି ସାହିରେ ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଘର ଘର ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଏବଂ ପରିବାର ସମସ୍ତ ସଦସ୍ୟଙ୍କ ନାମ ତାଲିକା ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ଏହି ସାହସପୂର୍ଣ୍ଣ କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି।
ପାରଳାଖେମୁଣ୍ଡି 3 ନମ୍ବର ୱାର୍ଡ଼ ସାମଡ଼ିଆ ସାହିରୁ ମୁଁ ସତ୍ୟନାରାୟଣ ଆପଟ କହୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିଶ୍ୱବ୍ୟାପୀ ଚାଲିଥିବା ଏ ମହାମାରୀରୁ ରକ୍ଷା ପାଇଁ ସେ ଯେଉଁ ପ୍ରକାର ପ୍ରୟାସ ଚାଲିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପ୍ରୟାସରେ ଏ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଶାକର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀ ଏମାନଙ୍କ ଦ୍ୱାରା, ଏହା ପୂର୍ବରୁ ଆମେମାନେ ବାହାରକୁ ବାହାରିବା ପାଇଁ ବହୁତ ଡରୁଥିଲୁ ମହାମାରୀ ପାଇଁ ବୋଲିକି, କିନ୍ତୁ ସଚେତନତା ଆଉ ଏବେ ଯେଉଁ ପ୍ରକାର ଟେଷ୍ଟିଂ ସବୁ ଚାଲିଛି, ତା ଦ୍ୱାରା ବାହାରେ ଟିକେ ବୁଲିବା ପାଇଁ ମଧ୍ୟ ସୁବିଧା ପାଇବୁ ଆଶା କରୁଛୁ, ଆଉ ଡରରୁ ମୁକ୍ତି ଟିକେ ମିଳିବ। ଆଉ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏମାନଙ୍କୁ ଯେଉଁ କୁହାଯିବା କଥା ଯିଏକି କରୋନା ଯୋଦ୍ଧା, ଏମାନେ ବହୁତ ନିଜର ଜୀବନକୁ ବାଜି ଲଗାଇ କରୋନା ସହ ଯୁଦ୍ଧ କରି ଚାଲିଛନ୍ତି। ଆଶାକର୍ମୀ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ କର୍ମୀ ଗୁଡ଼ାକ, ମାନବ ସମାଜର କଲ୍ୟାଣ ପାଇଁ ବୋଲିକି ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରୟାସ ଚଳାଇଛନ୍ତି, ତାଙ୍କୁ ରାଜ୍ୟବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ପାରଳାଖେମୁଣ୍ଡି ସ୍ଥିତ ସହରରେ ରହିଥିବା 3 ନମ୍ବର ୱାର୍ଡ ତଳ ବସ୍ତିଗୁଡ଼ିକ ବୁଲି ସଚେତନ କରାଇବା ସହ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଥିଲେ। ୱାର୍ଡ ପୂର୍ବତନ ସଭ୍ୟ ଶ୍ରୀମତୀ ଖଗେଶ୍ୱରୀ ବେହେରା ସମସ୍ତ ଘର ବୁଲି ନିରୀକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ସୁଲୋଚନା ପଣ୍ଡାଙ୍କ ସହ ମେଡିକାଲ ଟିମ୍ର ଆଶାକର୍ମୀ ଶାନ୍ତିଲତା ବିଶ୍ୱାଳ, ଏଏନ୍ଏମ୍ ତପସ୍ୱିନୀ ବେହେରା, ବବିତା ଭୂଇଁଆ ପ୍ରମୁଖ ଉପସ୍ଥିତ ରହିଥିଲେ।
2, 3, 4 ନମ୍ବର ୱାର୍ଡ଼ର ଆଶାକର୍ମୀ। ଆଉ ସରକାର ଯେମିତି କହିଛନ୍ତି, ନବୀନ ପଟ୍ଟନାୟକ ଯେମିତି ନିୟମ କହିଛନ୍ତି, ତାହା ୱାଇଜ୍ ଆମେ କାମ କରୁଛୁ, ସର୍ଭେ ବି କରୁଛୁ। ଆଉ ଯାହା ସରକାର ଦେଇଛନ୍ତି ଇନଷ୍ଟ୍ରୁମେଣ୍ଟ, ତା ୱାଇଜ୍ ଆମ ଟ୍ରିଟମେଣ୍ଟ ବି ହେଇପାରୁଛି। ସବୁ ଏରିଆ ସୁବିଧାରେ ଟ୍ରିଟମେଣ୍ଟ ହେଇପାରୁଛି। ମ୍ୟାଡ଼ାମ୍ ବି ବୁଲି ବୁଲିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମେ ଘର ଘର ବୁଲି ସର୍ଭେ କରୁଛୁ, ଡୋର୍ ୱାଇଜ୍ ଡୋର୍ ବୁଲି କାହାର ଜ୍ୱର, ଥଣ୍ଡା, ଖାସ କିମ୍ବା ସୁଗର, ବିପି ଆଉ କ୍ୟାନ୍ସର ଆଉ ଯକ୍ଷ୍ମା ରୋଗ ଯେଉଁମାନଙ୍କର ଅଛି, ଆମେ ସର୍ଭେ କରୁଛୁ ଆଉ ଦିଦିମାନଙ୍କୁ ଦେଉଛୁ ରିପୋର୍ଟ। ଆଉ ପ୍ରତ୍ୟେକ ମାନେ କ୍ୱାରେଣ୍ଟାଇନ୍ରୁ ଯେଉଁମାନେ ଆସିଛନ୍ତି, ହାଉସ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ପାଇଁ କହୁଛୁ। ଆଉ ସାନିଟାଇଜର୍ ବିଷୟରେ, ମାନେ ଆମେ ହାତ କେମିତି ସଫାସୁତୁରା ରଖିବେ, ସେ ବିଷୟରେ ବି ବୁଝାଉଛୁ। ଆଉ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ବି କହୁଛୁ, ବାହାରେ କେଉଁଠି ଛେପ ପକାଇବା ପାଇଁ ମନା କରୁଛୁ।
କିଭଳି ସାହି ସାହି ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତାହା ନିରୀକ୍ଷଣ କରିଥିଲେ।
ଡକ୍ଟର ସୁଲୋଚନା ପଣ୍ଡା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ନୂତନ ନିର୍ଦ୍ଦେଶନାକ୍ରମେ ପାରଳାଖେମୁଣ୍ଡିରେ ଆମର 16ଟା ୱାର୍ଡ଼, 16ଟା ୱାର୍ଡ଼ରୁ ପ୍ରତି ସୁପରଭାଇଜର 4 ଜଣଙ୍କୁ ନିଯୁକ୍ତି କରାଯାଇଛି। 4 ଜଣଙ୍କୁ ହେଲେ ସମସ୍ତଙ୍କୁ ଚାରି ଚାରିଟା ୱାର୍ଡ଼ ଦିଆହେଇଛି। ପ୍ରତି ୱାର୍ଡ଼ ୱାଇଜ୍ ଆମର ଆଶା ଦିଦି, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଆମେ ମିଶିକି ମାନେ ଫିଲ୍ଡ ସର୍ଭେ କରୁଛନ୍ତି। ଆପଣଙ୍କର କୋଭିଡ଼-19 ପ୍ରୋଗ୍ରାମ ସହିତ ଇଣ୍ଟିଗ୍ରେଟେଡ଼ ଆକ୍ଟିଭ ସର୍ଭେଲାନ୍ସ ବର୍ତ୍ତମାନ ଚାଲିଛି। ସେ ତା ସହିତ ଆପଣଙ୍କର ଭିବିଡ଼ି ହେଲା, ଏନସିଡ଼ି ପ୍ରୋବ୍ଲେମ୍ ହେଲା, କାହାର କ'ଣ ନନ୍ କମ୍ୟୁନିକେବଲ୍ ଡାଇବେଟିସ୍ ହେଲା କି ଆପଣଙ୍କର ସୁଗାର ହେଲା କି ଆଜମା କି ଆପଣଙ୍କର ସିଓପିଡ଼ି, ଟିବି, ଏଇ ଟାଇପ୍ର ସବୁ ଇଣ୍ଟିଗ୍ରେଟେଡ଼ ସର୍ଭେଲାନ୍ସ ତା ସହିତ ସାଇମଲ୍ଟେନିୟସଲି ଚାଲିଛି।
ଅତିରିକ୍ତ ତହସିଲଦାର ସ୍ୱାଗତିକା ଦାସ କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର?
ହଁ, ମୁଁ ଆଡ଼ିସନାଲ୍ ତହସିଲଦାର ପାରଳାଖେମୁଣ୍ଡି। ଆଉ ଆଜି ଆମର ଏଇଠି 1 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ରେ, ଏଇଟା ନଡ଼ିଆ ତୋଟା ସାହିରେ ଏଇଠି ସବୁ ଟାର୍ଗେଟ୍ ଆକ୍ଟିଭିଟି ସର୍ଭେ ହେଉଛି, ଯେଉଁଠି ମାନେ ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଘରେ ଘରେ ଯାଇକିନା ପଚାରୁଛନ୍ତି। ଆଉ ଆମ ମେଡ଼ିକାଲ ଟିମ୍ ବି ଅଛନ୍ତି, ଆଶା ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ମିଶିକି ଏଇଟା ଟୋଟାଲ୍ ସର୍ଭେ କରୁଛନ୍ତି। ବହୁତ ବଢ଼ିଆ କାମ କରୁଛନ୍ତି ଆଉ ଏଥିରୁ ଆମେ ବହୁତ ଭଲ ଫାଇଣ୍ଡିଙ୍ଗସ୍ ବି ପାଉଛୁ। ଯଦି ଲୋକାଲରେ ଯଦି କିଛି ବି କରୋନା ପେସେଣ୍ଟ ଅଛନ୍ତି କି କିଛି ବି ଗୋଟେ ଆଇଏଲ୍ଏସ୍, ଏଆର୍ଆଇ ଅଛନ୍ତି, ତାହେଲେ ସେଥିରୁ ଆମକୁ ଜଣାପଡ଼ିଯିବ କି କେଉଁମାନେ କେଉଁମାନେ ଇନଫେକ୍ଟେଡ଼ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ସର୍ଭେ ଯେଉଁଟା ଆକ୍ଟିଭଲି ହେଉଛି ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଲୋକମାନେ ବି। ଏଇଟା ଦେଖି ଖୁସି ଲାଗୁଛି।